ବନ୍ଧୁଗଣ, ଆଜି ଆମେ ହତ୍ୟାକାରୀର ହାତ ବା କୌଣସି ଅପରାଧୀର ହାତ କିପରି ଥାଏ ସେ ବିଷୟରେ ଜାଣିବା। କେତେ ଗୁଡ଼ିଏ ରେଖାର ଖରାପ ପ୍ରଭାବ ମିଶି ବ୍ୟକ୍ତି ଅପରାଧୀ ହୋଇଥାଏ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଯଦି ଏଇ ବିଷୟ ହତ୍ୟାକାରୀର ହାତ ରେଖା କିପରି ଥାଏ ଜାଣିବାକୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଯଦି ହୃଦୟ ରେଖା ଛୋଟ ଏବଂ ସିଧା ଥାଏ, ହାତ ହାଡ଼ୁଆ, ଶୁଷ୍କ, ଟାଣ, ହାତର ଚମଡ଼ା ମୋଟା ଥାଏ, ହାତରେ ବେଶୀ ରେଖା ନଥାଏ, ଉଭୟ ତଳ ଉପର ମଙ୍ଗଳ କ୍ଷେତ୍ର ନୀଚ ଥାଏ, ଶୁକ୍ର କ୍ଷେତ୍ର ନୀଚ କିମ୍ବା ଜାଲି ଚିହ୍ନ ଥାଏ, ବୁଢ଼ା ଆଙ୍ଗୁଠି ଏଗୁଡ଼ାକ ଆଗ ଦେଖନ୍ତୁ। ରେଖାରେ ହୃଦୟ ରେଖା ସିଧା ଅଛି ଆଉ ମଙ୍ଗଳ କ୍ଷେତ୍ର ନୀଚ ଥବ, ମଙ୍ଗଳ ଉପର ମଙ୍ଗଳ ତଳ ମଙ୍ଗଳ, ଶୁକ୍ର କ୍ଷେତ୍ର ନୀଚ ଥବ। ତାପରେ ହାତ ହାଡ଼ୁଆ ଥବ, ଶୁଷ୍କ ଥବ, ଟାଣ ଥବ, ହାତରେ ବେଶୀ ରେଖା ନଥବ, ଏମିତି ଦୁଇ ତିନିଟା ରେଖା ଥବ, ଜାଲି ଜାଲି କିଛି ବେଶୀ ନଥବ। ଆଉ ଉଭୟ ବୁଢ଼ା ଆଙ୍ଗୁଠିରେ ଛୋଟ ଥାଏ। ବୁଢ଼ା ଆଙ୍ଗୁଠି ଦେଖିବ ଏମିତିଆ ଛୋଟ ଥବ, ଏ ପଛକୁ ବାଙ୍କୁ ନଥବ, ତା ଅଗଟା ଟିପଟା ଅଗୁ ପଛକୁ ବାଙ୍କୁ ନଥବ ଏବଂ ତାର ଏ ଟିପଟା ମାଣ୍ଡୁଆ ହେଇକି ଥବ, ମାନେ ବଡ଼ ହେଇକି ଥବ। ନଖା ଗୁଡ଼ା ଚେପ୍ଟା ଥବ, ଆର ଚଉଡ଼ା ଅଧିକା ଥବ, ଲମ୍ବା କମ୍ ଥବ, ଲମ୍ବା ଉପରକୁ କମ୍ ଥବ, ଚଉଡ଼ାଟା ଅଧିକା ଥବ। ଏମିତି ଅନ୍ୟ ଆଙ୍ଗୁଠି ଗୁଡ଼ାକ ଟିପ ମଧ୍ୟ ସେମିତି ତାର ନଖର ଲମ୍ବା କମ୍ ଥବ, ଚଉଡ଼ା ବେଶୀ ଥବ ଏବଂ ନଖ ଚେପଟା ଥବ, ଉଚ୍ଚା ହେଇକି ନଥାଇକିରି ନଖ ଚେପଟା ହେଇକି ମାନେ ସିଧା ସମାନ୍ତରାଳ ଭଳିଆ ଥବ। ବ୍ୟକ୍ତିର ନାକ ଉପରେ କଦଳୀ ଗଛ ଗଣ୍ଡି ଭଳି ସାଦୃଶ୍ୟ। ନାକଟା ଗୋଟେ କଦଳୀ ଗଛ ଯେମିତି ଉପରୁ ତଳକୁ ସିଧା ହେଇକିରି ଆଇଛି, ସରୁ ହେଇକି ଆଇଛି, ଉପରୁ ସରୁ ଥବ, ତଳଟା ଏମିତି ଇଏ ଥବ, ଗୋଟେ ଦେଖାଯାଉଥିବ ଯେମିତି ଦୁଇ ଆଙ୍ଗୁଳି ରହିଲା ଭଳିଆ। ତେବେ ବ୍ୟକ୍ତି ହତ୍ୟାକାରୀ କିମ୍ବା ସେଇଭଳି ଅପରାଧୀ ହୋଇଥାଏ। ଏଠାରେ ଭଲ କରି ସବୁ ଲକ୍ଷଣ ଦେଖିବାର ଅଛି। ଯଦି ଶନି ବଳୟ ରେଖା ଥାଏ କି ଛାଡ଼ପତ୍ର ରେଖା ଥାଏ କିମ୍ବା ସ୍ତ୍ରୀର ମୃତ୍ୟୁ ରେଖା, ଜୀବନସାଥୀର ମୃତ୍ୟୁ ରେଖା ଥାଏ, ତେବେ ଏହି ନିର୍ଣ୍ଣୟକୁ ବଳଶାଳୀ କରେ, ଅଧିକା ପ୍ରଭାବଶାଳୀ ହେଇଥାଏ ଯେ ଲୋକ ଏ ପ୍ରକାର ଅପରାଧୀ ହେଇପାରେ। ବହୁ ଲୋକଙ୍କ ଜେନେଟିକ୍ ଯୋଗୁଁ ବୁଢ଼ା ଆଙ୍ଗୁଳି ଟିପ ମାଣ୍ଡୁଆ ଥାଏ, ନଖ ମଧ୍ୟ ଚେପ୍ଟା ଥାଏ। ସେଗୁଡ଼ା ସବୁ ମାର୍କ କରିବାର ଅଛି, କାହାର ଜେନେଟିକ୍ ଅଛି କି। ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ କିମ୍ବା ମାଂସ କଟୁଥିବା ଲୋକ, ଯେଉଁମାନେ ଛେଳି ଫେଳି କାଟୁଥାନ୍ତି ବଂଶାନୁକ୍ରମେ, ସେମାନଙ୍କର ନଖରେ ବହୁତ କାମ ହୁଏ। ତେଣୁ ସେମାନଙ୍କର ଆଙ୍ଗୁଠି ଗୁଡ଼ାକ ଟିପ ଗୁଡ଼ାକ ବୋଲ୍ଡ ଥାଏ, ମୋଟା ଥାଏ, ନଖ ମଧ୍ୟ ଚେପଟା ଥାଏ। ସେମାନଙ୍କ ବଂଶାନୁକ୍ରମରେ ତାଙ୍କର ପୂର୍ବପୁରୁଷ ସେ କାମ କରୁଥିଲେ, ପରପୁରୁଷ ଯଦି ଛାଡ଼ି ଦେଇଥିବେ ବି ଦୁଇ ତିନି ପିଢ଼ି ତାଙ୍କର ନଖ ଟିପ ସେମିତି ରହିବ। ତେଣୁ ସେ ବିଷୟରେ ଭଲକିରି ଜାଣିବାର ଅଛି। ତେଣୁ ସମସ୍ତ ଲକ୍ଷଣ ଥିବା ବିଷୟରେ ଆମେ ସବୁ ଲକ୍ଷଣ ଯଦି ଗୁଡ଼ାକ ମିଶିଲା, ତାହେଲେ ବ୍ୟକ୍ତିର ଏ ବିଷୟରେ ନିର୍ଣ୍ଣୟ କରିପାରିବା ଯେ ସେ ଅପରାଧୀ ହେବ। ବନ୍ଧୁଗଣ, ମଣିଷକୁ ଭଗବାନ ଗୋବର ଗଣେଶ କରି ଗଢ଼ିନାହାନ୍ତି। ମଣିଷ ଭଗବାନଙ୍କର ଏକ ନିଜର ପ୍ରତିରୂପ। ମଣିଷ ଯେକୌଣସି ସମୟରେ ତା ଭିତରେ ଥିବା ଅନ୍ତର୍ନିହିତ ଭଗବତ ଗୁଣକୁ ଯଦି ବିକଶିତ କରିପାରିଲା, ତାର ହାତ ରେଖାର କିଛି ମାନେ ନାହିଁ। କାରଣ ଭଗବାନ ସ୍ୱୟଂ ସବୁଥର ନିର୍ମାତା, ଭାଗ୍ୟ ବିଧାତା ସେ ତାକୁ କୁହନ୍ତି। ତେଣୁ ଯେତେବେଳେ ମଣିଷ ଭିତରେ ଗୋଟିଏ ଭଲ ଭଗବାନଙ୍କ ଗୁଣ ବିକଶିତ ହେଇଯାଏ, ତାହେଲେ ଏ ହାତ ରେଖାରେ ଯେତେ ଯାହା ଥାଲେ ପଛେ ତାହା ବଦଳିଯିବ। ଯଦି ଖରାପ ଯେତେ ଥାଉ, ଯେତେ ଇଏ ଥାଏ ହାତ ରେଖା ଥିଲେ ବି ତାହା ଧୀରେ ଧୀରେ ଭଲ କର୍ମ କଲେ ଲିଭିଯିବ ବି ମଧ୍ୟ। ହାତ ରେଖାଟା ପ୍ରେଜେଣ୍ଟ କଣ୍ଡିସନକୁ ଦେଖାଏ। ଆମେ ଯେକୌଣସି ଉନ୍ନତିମୂଳକ କାମ, ଯାହା ହାତରେ ଚାକିରି ନାହିଁ, ଯାହା ହାତରେ ଅମୁକ ନାହିଁ, ସେଟା ସିଏ କିନ୍ତୁ ପାଠ ପଢ଼ିଲେ, କର୍ମରେ ନିୟୋଜିତ ହେଲେ, ଯେମିତି ଭଗବାନଙ୍କ ଗୁଣ, ଯେମିତି ପ୍ରଚେଷ୍ଟା ଗୋଟେ ଭଗବାନଙ୍କ ଗୁଣ, ସତ କହିବା ଭଲ ଗୁଣ, ପରୋପକାର ଭଲ ଗୁଣ, ସେଇ ଭଲ ଗୁଣ ବଳରେ ଏଇ ଯେଉଁଗୁଡ଼ା ଖରାପ ଲକ୍ଷଣ ଥିବା ଜିନିଷ ଗୁଡ଼ାକ ଆମେ ଉଦ୍ଧାର କରିବା, କାରଣ ମଣିଷ ଭଗବାନଙ୍କର ନିଜର ଗୋଟେ ପ୍ରତିରୂପ। ମହାତ୍ମା ଗାନ୍ଧୀ ଆମକୁ ଦେଖେଇ ଯାଇଛନ୍ତି ସତ ଭଳି, ଅହିଂସା ଭଳି ଗୋଟିଏ ଯୋଡ଼ିଏ ସିଏ ଭଲ କାମ ଯେଉଁଗୁଡ଼ା ଭଗବାନଙ୍କ ଗୁଣ, ସେଇଟା ନିଜ ଜୀବନରେ ସେ ବିକଶିତ କରି ଜଗତକୁ ଉଦ୍ଭାସିତ କରିଛନ୍ତି, ଯାହାଫଳରେ ଆମେ ତାଙ୍କୁ ବି ଭଗବାନ ଭଳି ବର୍ତ୍ତମାନ ବି ବହୁତ ଲୋକ ପୂଜା କରୁଛନ୍ତି। ତେଣୁ ଭଗବାନ ଗୁଣରେ ଯେକୌଣସି ଗୁଣ, ଯେହେତୁ ମଣିଷ ଭଗବାନଙ୍କର ଏକ ପ୍ରତିରୂପ, ତେଣୁ ଯେକୌଣସି ଖରାପ ଚିହ୍ନ ଥିଲେ ବି ଡରିବାର ନାହିଁ। ଆମ ଭଲ ଗୁଣକୁ ବିକଶିତ କରିକିରି ଏ ହାତରେଖା ବି ଭୁଲ କରିଦେଇ ପାରିବା। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଅନୁରୋଧ।